Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସର ପ୍ରିପାରେସନ୍ ନିମନ୍ତେ ଗଣିତ ବିଭାଗର ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହା ନାଁ ହେଉଛି ଐକିକ ଧାରା ବା ଚଳନ। ଓକେ, ଏ ଚଳନ ସମ୍ପର୍କରେ ଆଜି ଆମେ କମ୍ପ୍ଲିଟ୍ ବୁଝିବା। ଆର କନସେପ୍ଟ ବୁଝିବା ସହିତ ୟାର କ'ଣ କ'ଣ ଇମ୍ପୋର୍ଟାଣ୍ଟ MCQ ହୋଇପାରିବ, ସବୁକିଛି ଆଲୋଚନା କରିବା। ତ ଜେନେରାଲି ଏଇ ଯେଉଁ ଚଳନ ପାଠଟାକୁ ପିଲାମାନେ ଡରନ୍ତି, ମାନେ କୋଶ୍ଚିନ୍ ଦେଖୁ ଦେଖୁ ଡରିଯାଆନ୍ତି, ମାନେ ଏଇଟା କେମିତି ସମାଧାନ ହେବ, ପିଲାମାନେ କନଫ୍ୟୁଜ୍ ପଡ଼ନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏତେ ସହଜରେ ଆଉ ପ୍ରାଞ୍ଜଳ ଭାବରେ ଅତି ଚମତ୍କାର ଟ୍ରିକ୍ ସହିତ ତୁମକୁ ବୁଝେଇବି, ଯାହାଦ୍ୱାରା କି ଗୋଟେ ଛୋଟିଆ ପିଲା ମଧ୍ୟ ବୁଝିଦେବ। ଓକେ, ତ ପ୍ରତିବର୍ଷ ଏଥିରୁ ଗୋଟେ ଦୁଇଟି କୋଶ୍ଚିନ୍ ଆସେ। ତ ଯଦି ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖୁଛ, ତାହେଲେ ମୁଁ ଗ୍ୟାରେଣ୍ଟି ଦେବି ତୁମେ 100% କରେକ୍ଟ ଆନ୍ସର୍ କରିକି ଆସିବ। ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ ପାଠଟା, ଏଇ ଯେଉଁ ଚଳନ ପାଠଟା, ଏଇଟା ତୁମକୁ ଭବିଷ୍ୟତ ପାଇଁ ମଧ୍ୟ ଦରକାର ପଡ଼ିବ, ସବୁଦିନ ପାଇଁ ଏଇଟା ଦରକାର ପିଲାମାନେ। ତ ଟିକେ ପେସେନ୍ସରେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁକିଛି ବୁଝିପାରିବ। ଆଉ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିନିଅ, ହେଲା। ଲାଇକ୍ ମଧ୍ୟ କରିବ ଆଉ ସେୟାର ମଧ୍ୟ କରିବ, ଯାହାଦ୍ୱାରା କି ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି ପିଲାମାନେ? ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଆମେ ଜାଣିବା ଚଳନ କ'ଣ। ଓକେ, ଦେଖ, ଏଇ ଯେଉଁ ଚଳନ ଅଛି ପିଲାମାନେ, ଚଳନ ତିନି ପ୍ରକାର ଅଛି। ଗୋଟେ ହେଉଛି ସଳଖ ଚଳନ, ଆଉ ଗୋଟେ ହେଉଛି ପ୍ରତିଲୋମୀ ଚଳନ, ଆଉ ଗୋଟେ ହେଉଛି ଯୌଥ ଚଳନ। ଓକେ, ତ ତୁମର ଯେଉଁ ନବୋଦୟ ଏଣ୍ଟ୍ରାନ୍ସରେ ଯେଉଁ କୋଶ୍ଚିନ୍ ଆସିବ, ଏଇଟା ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ ଏତିକୁ ମାନେ ବେସ୍ କରି ହିଁ କୋଶ୍ଚିନ୍ ଆସିବ। ଯୌଥ ଚଳନଟା ଟିକେ ହାଇ ଲେଭେଲ୍ ରହୁଛି, ଯେଉଁଟାକି ତୁମ ପାଇଁ ଏଗୁଡ଼ାକ କିଛି ଆବଶ୍ୟକ ନାହିଁ, ମାନେ ଯୌଥ ଚଳନଟା କିଛି ଆବଶ୍ୟକ ନାହିଁ। ତ ଆମେ ଆଜି ପଢ଼ିବା କେବଳ ସଳଖ ଚଳନ, ହେଲା। କେବଳ ଦୁଇଟା ଜିନିଷ ପଢ଼ିବା, ଗୋଟେ ହେଉଛି ସଳଖ ଚଳନ, ହେଲା, ଆଉ ଗୋଟେ ହେଉଛି ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ବହୁତ ଭଲ ଭାବରେ ବୁଝେଇ ପିଲାମାନେ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁକିଛି ବୁଝିପାରିବ, ହେଲା। ଅଧା ଅଧା ଦେଖୁଛ, କିଛି ପିଲାମାନେ କମେଣ୍ଟ କରୁଛନ୍ତି, ସେଇଟା ବୁଝିଲେନି, ସେଇଟା ବୁଝିଲେନି। ଆରେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ କିଛି ବୁଝିଦେବ, ହେଲା। ସ୍କିପ୍ କରିବନି, ପୁରା ଆରାମରେ ଦେଖିବ। ତ ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ। ଫାଷ୍ଟ ଆମେ ପଢ଼ିବା ସଳଖ ଚଳନ କ'ଣ, ହେଲା, ତାପରେ ପ୍ରତିଲୋମୀ ଚଳନ ଆଡ଼େ ଯିବା। ଦେଖ, ସଳଖ ଚଳନ କ'ଣ ପିଲାମାନେ? ଦେଖ, ଫାଷ୍ଟ ମୁଁ ତୁମକୁ ବୁଝେଇବି ସଳଖ ଚଳନ। ଦେଖ, ସଳଖ ଚଳନରେ କ'ଣ ହେଉଛି ପିଲାମାନେ? ଫର୍ ଏକ୍ଜାମ୍ପଲ୍ ଦେଖ, ମନେକର ପେନ୍ କିଣିବା ପାଇଁ ଗଲ ତୁମେ। ଆଚ୍ଛା, ତିନିଟା ପେନ୍ର ଦାମ, ଦେଖ, ଭଲ ବୁଝିବାକୁ ଚେଷ୍ଟା କର। ତିନିଟା ପେନ୍ର ଦାମ ହେଲା, ତିନିଟା ପେନ୍ର ଦାମ କେତେ ପଡ଼ିଲା ନା 15 ଟଙ୍କା ପଡ଼ିଲା। ତିନିଟା ପେନ୍ର ଦାମ କେତେ ଟଙ୍କା ପଡ଼ିଲା? 15 ଟଙ୍କା ପଡ଼ିଲା। ଏବେ ତୁମେ କହିପାରିବ, ଗୋଟିଏ ପେନ୍ର ଦାମ କେତେ ପଡ଼ିବ? ଗୋଟିଏ ପେନ୍ର ଦାମ କେତେ ପଡ଼ିବ? 5 ଟଙ୍କା ପଡ଼ିବ। ସେମିତି ମନେକର ପାଞ୍ଚଟା ପେନ୍ର ଦାମ କେତେ ଟଙ୍କା ପଡ଼ିବ? ପାଞ୍ଚଟା ପେନ୍ର ଦାମ 25 ଟଙ୍କା ପଡ଼ିବ। ବୁଝିପାରୁଛ ସମସ୍ତେ? ଆଚ୍ଛା, ତାହେଲେ ଏଇଠି ଆମେ ଗୋଟେ ଜିନିଷ ବୁଝିଲେ କ'ଣ ନା, ଯେତେବେଳେ ପେନ୍ ତିନିଟା ଥିଲା, ତାର ଦାମ କେତେ ହେଉଥିଲା? 15 ଟଙ୍କା ହେଉଥିଲା। ହେଲେ ତିନିରୁ ଯେତେବେଳେ ଏକ ପଳେଇ ଆସିଲା, ମାନେ ପେନ୍ ସଂଖ୍ୟା ଯେତେବେଳେ କମିଗଲା, ତ ଏଇଠି ଦାମ ମଧ୍ୟ କମିଲା। ଦେଖ, ତିନିରୁ ଯେତେବେଳେ ଆମେ ଏକ କରିଦେଲେ, ମାନେ ତିନିଟା ପେନ୍ ଜାଗାରେ ଯଦି ଆମେ ଗୋଟେ ପେନ୍ ନେଇଗଲେ, ତ ଏଇଠି ଯେଉଁ 15 ଜାଗାରେ ମଧ୍ୟ 5 ହେଲା। ତା ଅର୍ଥ ଏପଟେ ଆଡ଼ୁ ପେନ୍ ସଂଖ୍ୟା କମିଲା ବେଳୁ ଏପଟେ ଦାମ ମଧ୍ୟ କମୁଛି। ଏପଟେ ତିନିଟା ପେନ୍ରୁ ଯେତେବେଳେ ଗୋଟେ ପେନ୍ ହେଲା, ଏଇଟା 15ଟା ପେନ୍ରୁ, ସରି, 15 ଟଙ୍କାରୁ ଇଏ 5 ଟଙ୍କା ହେଲା। ତା ଅର୍ଥ ପେନ୍ ସଂଖ୍ୟା କମିଲା ବେଳକୁ ଇଆଡ଼େ ଦାମ ମଧ୍ୟ କମୁଛି। ଆଚ୍ଛା, ସେମିତି ଯଦି ପେନ୍ ସଂଖ୍ୟା ବଢ଼େଇବା, ଦେଖ, ତିନିଟା ପେନ୍ ଥିଲା, ପାଞ୍ଚଟା ପେନ୍ ହେଲା। ପାଞ୍ଚଟା ପେନ୍ ହେଲେ କ'ଣ ହେଲା? ବଢ଼ିଲା। ସେମିତି ଏଠି ଦାମ ମଧ୍ୟ କ'ଣ ହେଲା? 15 ଜାଗାରେ 25 ହେଲା। ବୁଝିପାରୁଛ? ତା ଅର୍ଥ ଏଇଠି ଆମେ ଗୋଟେ ଜିନିଷ ଜାଣିଲେ ଯେ ପେନ୍ ସଂଖ୍ୟା କମିଲେ ଦାମ ମଧ୍ୟ କମୁଛି, ପେନ୍ ସଂଖ୍ୟା ବଢ଼ିଲେ ଦାମ ମଧ୍ୟ ବଢ଼ୁଛି। ଓକେ, ତ ୟାକୁ କୁହାଯାଏ ପିଲାମାନେ ସଳଖ ଚଳନ। ବୁଝିପାରୁଛ? ମାନେ ବଢ଼ିଲେ ବଢ଼ିବ, କମିଲେ କମିବ, ଆକୁ କୁହାଯାଏ ସଳଖ ଚଳନ। ଏତିକି କ୍ଲିୟର ହେଇଲ? ବୁଝିପାରିଲ? ତାପରେ ୟାର ସୂତ୍ରଟା ମୁଁ ପରେ ବୁଝିବି। ତାପରେ ଆମେ ଆଉ ଗୋଟେ ଜିନିଷ ଜାଣିଦେବା, ପ୍ରତିଲୋମୀ ଚଳନ, ହେଲା। ପ୍ରତିଲୋମୀ ଚଳନ ଭଲ ବୁଝିବାକୁ ଚେଷ୍ଟା କର। ତାପରେ ଆମେ ଜାଣିବା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ କ'ଣ ପିଲାମାନେ? ଦେଖ, ମନେକର ଦୁଇଟା ଲୋକ, ତମେ ଆଉ ତମ ସାଙ୍ଗ ମିଶିକିରି, ତମେ ଦୁଇ ଜଣ ମିଶିକିରି, ହେଲା, ଦୁଇଟା ଲୋକ ଲେଖିଦେଉଛି ଏଠି, ଦୁଇଟା ଲୋକ ଗୋଟେ କାମଟାକୁ କଲେ। ଗୋଟେ କାମ କରିବା ଯୋଗୁଁ ଗୋଟେ କାମଟା ତାଙ୍କେ 6 ଦିନରେ କରିପାରିଲେ। କେତେ ଦିନ ଲାଗିଲା? 6 ଦିନ ଲାଗିଲା। ତା ଅର୍ଥ ଦୁଇଟା ଲୋକ ମିଶିକିରି ଯଦି କାମଟା କରୁଛନ୍ତି, ତାହେଲେ 6 ଦିନ ଲାଗୁଛି। ଆଚ୍ଛା, ଆମେ ମୋତେ କହିଲ, ଗୋଟିଏ ଲୋକ କେତେ ଦିନରେ କରିପାରିବ? ଦୁଇ ଜଣ ମାନେ ଲୋକ ମିଶିଲେ, ଦୁଇ ଜଣ ମିଶିକିରି ଯଦି କାମ କରୁଛନ୍ତି, 6 ଦିନ ଲାଗୁଛି। ହେଲେ ଜଣେ କାମ କଲେ କେତେ ଦିନ ଲାଗିବ? ଏଇଟା ଡିଭାଇଡ଼ କରିବାକୁ ନାଇଁ, ଏଇଟା ଡିଭାଇଡ଼ ହେବନି, ଏଇଟା ଗୁଣନ ହେଇଯିବ। ମାନେ ଇଏ କ'ଣ ହେଇଯିବ? 6 ଦୁଗୁଣେ 12 ଦିନ ହେଇଯିବ। ବୁଝିପାରୁଛ? ଓକେ, ସେମିତି ଯଦି ତିନି ଜଣ ଯଦି ମିଶିକି କାମ କରିବେ, ତିନି ଜଣ ମିଶିକି କାମ କଲେ କେତେ ହେଇଯିବ? 4 ଦିନ ଲାଗିଯିବ। ବୁଝିପାରୁଛ ସମସ୍ତେ ପିଲାମାନେ? 4 ଦିନ ଲାଗିଯିବ। ଓକେ, ତାହେଲେ ଏଇଠି ଆମେ କ'ଣ ବୁଝିଲେ? ଦେଖ, ଏଇଠି ଯେତେବେଳେ ଦୁଇ ଜଣ କାମ କରୁଥିଲେ, ତାକୁ 6 ଦିନ ଲାଗୁଥିଲା। ଏଇଠି ଯେତେବେଳେ ଜଣେ କାମ କଲା, ତାକୁ 12 ଦିନ ଲାଗିଲା। ତାହେଲେ ଏଠି ଆମେ କ'ଣ ଅନୁଧ୍ୟାନ କଲେ? ଏଠି ଦେଖ, ଏଠି ଯେତେବେଳେ ଲୋକ ସଂଖ୍ୟା କମୁଛି, ଦିନ ସଂଖ୍ୟା ବଢ଼ୁଛି। ଦେଖ, ଏପଟେ ଆଡ଼େ କମିଲା ବେଳକୁ ଏପଟେ ଆଡ଼େ ବଢ଼ିଯାଉଛି, ବୁଝିପାରୁଛ? ଯେମିତି ଏପଟେ ଆଡ଼େ ବଢ଼ିଲା ବେଳକୁ କ'ଣ, ଦେଖ, 2ରୁ ଯେତେବେଳେ 3 ହେଲା, ଏପଟେ ଆଡ଼େ ବଢ଼ିଲା ବେଳକୁ ଏପଟେ ଆଡ଼େ କମିଗଲା। ଦେଖ, 6 ଦିନଟା ଏଠି 4 ଦିନ ହେଇଗଲା, ବୁଝିପାରୁଛ? ତାର ଅର୍ଥ ଏଠି କ'ଣ ହେଉଛି? ବଢ଼ିଲେ କମୁଛି, କମିଲେ ବଢ଼ୁଛି। ତ ୟାକୁ କୁହାଯାଏ ପ୍ରତିଲୋମୀ ଚଳନ। ସଳଖ ଚଳନରେ ଆମେ କ'ଣ କରିଥିଲେ ନା କମିଲେ କମୁଛି, ବଢ଼ିଲେ ବଢ଼ୁଛି, ସେଇଟା ହେଉଛି ସଳଖ ଚଳନ। କିନ୍ତୁ ପ୍ରତିଲୋମୀ ଚଳନରେ କ'ଣ ହେଉଛି ନା କମିଲେ ବଢ଼ିବ, ବଢ଼ିଲେ କମିବ, ବୁଝିପାରୁଛ? ତ ଇଏ ହେଉଛି ପିଲାମାନେ ପ୍ରତିଲୋମୀ ଚଳନ। କ୍ଲିୟର? ବୁଝିଗଲ? ସଳଖ ଚଳନ, ପ୍ରତିଲୋମୀ ଚଳନ, ଫାଷ୍ଟ କନସେପ୍ଟ ବୁଝିଗଲ। ଯେଉଁମାନେ ବି ଏପର୍ଯ୍ୟନ୍ତ ବୁଝିପାରୁନ, ଟିକେ ସ୍କିପ୍ କର, ଆଉଥରେ ଆଗକୁ ଟିକେ ପଳାଅ, ହେଲା, ଟିକେ ଭିଡ଼ିଓ ଆଗକୁ ପଳାଅ। ଆଗକୁ ଗଲା ପରେ ଆଉଥରେ ତୁମେ ବୁଝିଦେବ। ଓକେ, କ୍ଲିୟର? ନେକ୍ସଟ ଦେଖ, ଏବେ ଆମେ ସୂତ୍ର ଆଲୋଚନା କରିବା। ଫାଷ୍ଟ ଆମେ ସଳଖ ଚଳନର ସୂତ୍ରଟା ଟିକେ ଦେଖିଦେବା। ସଳଖ ଚଳନ ଯେଉଁଟା ଆମେ ପଢ଼ିଥିଲେ, ହେଲା। ସଳଖ ଚଳନ ଦେଖ ପିଲାମାନେ, ଅତି ସହଜରେ ବୁଝେଇ ଦିଏ ତୁମକୁ। ଦେଖ, ଯେହେତୁ ଆମେ କ'ଣ ପଢ଼ିଥିଲେ? ଦେଖ, ତିନିଟା ପେନ୍ର ଦାମ କେତେ ହେଉଥିଲା? ତିନିଟା ପେନ୍ର ଦାମ 15 ଟଙ୍କା ହେଉଥିଲା। ତିନିଟା ପେନ୍ର ଦାମ 15 ଟଙ୍କା ହେଉଥିଲା। ଆଚ୍ଛା, ତୁମକୁ ଯଦି କିଏ ପଚାରିବ, ତିନିଟା ପେନ୍ର ଯଦି ଦାମ 15 ଟଙ୍କା ହେଉଛି, ହେଲେ 10ଟା ପେନ୍ର ଦାମ କେତେ ହେବ? ତ 10ଟା ପେନ୍ର ଦାମ କ'ଣ କରିବ? ତୁମେ ସଙ୍ଗେ ସଙ୍ଗେ ଏକ୍ସ ଟଙ୍କା ପକାଇଦେବ ଏଠି, ଏକ୍ସ ହେଇଗଲା, ବୁଝିପାରୁଛ? ତିନିଟା ପେନ୍ର ଦାମ ଯଦି 15 ଟଙ୍କା ହେଉଛି, 10ଟା ପେନ୍ର ଦାମ କେତେ ହେବ ନା ଏକ୍ସ ଟଙ୍କା ହେବ। ହେଲେ ଏବେ କ'ଣ କରିବ? ସଳଖ ଚଳନରେ କ'ଣ କରିବ? ମଝିରେ ଇକ୍ୱାଲ୍ ଚିହ୍ନ ଦେଇଦେବ, ଦେଇପାରିବ। ତାପରେ ଏଇଟାକୁ ବାଇ କରିଦେବ, ଏଇଟାକୁ ବାଇ କରିଦେବ, କ'ଣ ଅସୁବିଧା ହେବ କି? ହେବ ନାହିଁ। ନେକ୍ସଟ, ତାପରେ ଏବେ କ'ଣ କରିବ? ତୁମକୁ ବୁଝେଇଛି ପିଲାମାନେ ମୁଁ ବଜ୍ରଗୁଣନ କଥା। ତ ବଜ୍ରଗୁଣନରେ କ'ଣ ହୁଏ ନା ଏଇ ଯେଉଁ 3କୁ ଏଠି ଏକ୍ସ ସହିତ ଗୁଣିବ, ଦେନ୍ is equal to କ'ଣ ହେଇଯିବ ନା 15କୁ ଏଠି 10 ସହିତ ଗୁଣିଦେବ। ତାହେଲେ ଇଏ କ'ଣ ହେଲା ପିଲାମାନେ ନା 3କୁ ଏକ୍ସ ସହିତ ଗୁଣିଲେ କ'ଣ ହେଲା ଏଠି? 3 ଏକ୍ସ ହେଲା। ତ 3 ଏକ୍ସ is equal to 15କୁ 10 ଗୁଣି ଦିଅ, 15କୁ 10 ଗୁଣି ଦିଅ। 15କୁ 10 ଗୁଣି ପାରିବ ନା ତ 15 ଇଣ୍ଟୁ 10 ରଖିଦେଲେ ବି ହେବ, କଟାକଟି କରିବାକୁ ସୁବିଧା ହେବ। ତାପରେ ଯେତେବେଳେ ଆମେ ଏକ୍ସଟା ବାହାର କରିବା, ତ ଏକ୍ସ is equal to କ'ଣ ହେଇଯିବ ପିଲାମାନେ ନା ଏକ୍ସ is equal to ହେଇଯିବ ନା 15 ଗୁଣାଣ 10 ବାଇ କେତେ ହେଇଯିବ ନା 3। ତ 3 ଏକ 3, 3 ପଞ୍ଚା 15, ତ 10 ପଞ୍ଚା 50 ହେଇଗଲା। ଇଏ ହେଉଛି ପିଲାମାନେ ସୂତ୍ର, ହେଲା। ଯଦି ତିନିଟା ପେନ୍ର ଦାମ 15 ଟଙ୍କା ହେଉଛି, ତାହେଲେ 10ଟା ପେନ୍ର ଦାମ କେତେ ହେଇଯିବ? 50 ଟଙ୍କା ହେଇଯିବ। ତ ଏକ୍ସ ଜାଗାରେ ମୂଲ୍ୟ ପଳେଇ ଆସିଲା 50। ତ ଏ ପ୍ରକାର ତୁମେ କରିପାରିବ। ୟାକୁ କୁହାଯାଉଛି ସଳଖ ଚଳନ। କ୍ଲିୟର? ସୂତ୍ରଟା ବୁଝିଗଲ? ତ ଏ ଟାଇପ୍ର ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍କୁ ମଧ୍ୟ ସଲ୍ଭ କରିବା। ତ ଏତିକି ଖାଲି ତୁମେ ଜିନିଷ ଜାଣିଥିବ ପିଲାମାନେ। କ'ଣ କହିଲି ଦେଖ, ସଳଖ ଚଳନରେ କ'ଣ କହିଲି ନା ଯେମିତି ତିନିଟା ପେନ୍ର ଦାମ 15 ଟଙ୍କା ହେଲେ 10ଟା ପେନ୍ର ଦାମ କ'ଣ କରିବ? ଏକ୍ସ ପକାଇଦେବ, ହେଲା। ତାପରେ ଏଠି କ'ଣ କରିବ? ମଝିରେ ଇକ୍ୱାଲ୍ ଦେଇଦେବ, ଏପଟେ ବାଇ, ଏପଟେ ବାଇ। ତାପରେ ବଜ୍ରଗୁଣନ କରିଦେବ। ବଜ୍ରଗୁଣନରେ କ'ଣ ହେବ ନା 3କୁ ଏକ୍ସ ସହିତ ଗୁଣିବ, ମାନେ ଏଇଟାକୁ ଏଇଟା ଗୁଣିବ। ତ 3କୁ ଏକ୍ସ ସହିତ ଗୁଣିବ, ଦେନ୍ is equal to ଏଠି 15କୁ 10 ସହିତ ଗୁଣିବ, ହେଲା। ତାପରେ ଯଦି ଆମେ ଏଠି କ'ଣ କରିବା, ଏକ୍ସଟା ବାହାର କରିବା, ତାହେଲେ କ'ଣ ହେବ ଏଠି ନା 15 ଗୁଣାଣ 10 ବାଇ 3, 3 ଏକ 3, 3 ପଞ୍ଚା 15। ଓକେ, ଦେନ୍ 5କୁ 10 ଗୁଣିଲେ ଇଏ କେତେ ହେଇଯିବ? 50 ହେଇଯିବ। ତାର ତ 50 ଟଙ୍କା ହେଲା। ଏଇଟା ସୂତ୍ର ପିଲାମାନେ, କ୍ଲିୟର? ନେକ୍ସଟ ଏବେ ଆମେ ଜାଣିବା ପ୍ରତିଲୋମୀ ଚଳନର କ'ଣ ସୂତ୍ର ଅଛି। ଦେଖ, ଭଲ ବୁଝ, ପ୍ରତିଲୋମୀ ଚଳନ ହେଲା। ଆଚ୍ଛା, ପ୍ରତିଲୋମୀ ଚଳନରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ, ଯେମିତି ଦୁଇଟା ଲୋକ ଗୋଟେ କାମ କରିବା ପାଇଁ 6 ଦିନ ଲାଗୁଛି। ଦୁଇଟା ଲୋକ ଗୋଟେ କାମ କରିବା ପାଇଁ 6 ଦିନ ଲାଗୁଛି। ହେଲେ ଯଦି ଆମେ କ'ଣ କରିବା ନା ଚାରିଟା ଲୋକ ଯଦି ମିଶିଲେ, ତାହେଲେ ସେ କାମଟା କେତେ ଦିନରେ ସରିବ? ତ ଆମେ ଏକ୍ସ ପକେଇଦେବା, ଏକ୍ସ ପକେଇଦେବା, ବୁଝିପାରୁଛ? ହେଲେ ପ୍ରତିଲୋମୀ ଚଳନରେ କ'ଣ କରିବା? ପ୍ରତିଲୋମୀ ଚଳନ ମାନେ ମୁଁ କହିଛି ବଢ଼ିଲେ କମିବ, କମିଲେ ବଢ଼ିବ। ତ ଏଇ କେସ୍ରେ କ'ଣ କରିବ ପିଲାମାନେ? ତମେ ଏଇଟାକୁ ଏ ଦୁଇଟା ଗୁଣିଦେବ ଫାଷ୍ଟରେ, ଏ ଦୁଇଟା ଗୁଣିବ, ଦେନ୍ is equal to ଏ ଦୁଇଟା ଗୁଣିବ। ହେଲେ ଗୁଣିଦିଅ ପିଲାମାନେ, କ'ଣ ହେଉଛି ଦେଖ। 4କୁ ଏକ୍ସ ସହିତ ଗୁଣିଲେ କ'ଣ ହେଲା? ଇଏ 4 ଏକ୍ସ ହେଲା। ତ 4 ଏକ୍ସ is equal to କ'ଣ ହେଇଯିବ ନା 4 ଏକ୍ସ is equal ହେଇଯିବ କେତେ? ଇଏ 6 ଦୁଗୁଣେ 12। ତ 4 ଏକ୍ସ ଇକ୍ୱାଲ୍ ଟୁ 12 ହେଲା। ଦେନ୍ ଯଦି ଆମେ ଏକ୍ସ ଇକ୍ୱାଲ୍ କାଢ଼ିବା, ତାହେଲେ କ'ଣ ହେବ ପିଲାମାନେ ନା 12 ବାଇ 4, ତାକୁ କାଟାକାଟି କଲେ 4 ତିରିକି 12, 3 ହେଇଯିବ ଏଇଠି ଆନ୍ସର୍। ତ ଇଏ ହେଇଯିବ କ'ଣ? 3। ତ ଏଠି ଆନ୍ସର୍ ହେଇଯିବ 3, ବୁଝିପାରୁଛ? ତାର ଅର୍ଥ ଦୁଇ ଜଣ ଲୋକ ଯଦି ଗୋଟେ କାମ କରୁଛନ୍ତି, ତାକୁ 6 ଦିନ ଲାଗୁଛି। ଚାରି ଜଣ ଲୋକ ଯଦି ମିଶିକି କରିବେ, ତାହେଲେ ସେଟା 3 ଦିନ ଲାଗିବ। ବୁଝିପାରିଲ ପିଲାମାନେ? ଓକେ, ପ୍ରତିଲୋମୀ ଚଳନ ମଧ୍ୟ ବୁଝିଗଲା। ଓକେ, କ୍ଲିୟର? ପ୍ରତିଲୋମୀ ଚଳନରେ କ'ଣ କରିବ ନା ଏପଟ ସାଇଡ଼୍ ଯାହା ଥିବ ଏ ଦୁଇଟାକୁ ଗୁଣିବ, is equal to ଆଉ ଏପଟ ସାଇଡ଼୍ରେ ଯାହା ଥିବ ଏ ଦୁଇଟାକୁ ଗୁଣିବ। ଏତିକି କାମ ପିଲାମାନେ, ବୁଝିପାରିଲ? ଏବେ ଆମେ କେତେଟା ଉଦାହରଣ କରିବା, ତାପରେ କିଛି କୋଶ୍ଚିନ୍ ମଧ୍ୟ ଅଛି, କୋଶ୍ଚିନ୍ କରିବା। ଦେଖ, ଫାଷ୍ଟ ଆମେ କରିବା ଉଦାହରଣ 1। ଦେଖ, ଭଲ ଭାବରେ ବୁଝ। ଦେଖ, କ'ଣ ଦେଲା? ଛଅଟା ପେନ୍ର ଦାମ 42 ଟଙ୍କା, ଚାରିଟା ପେନ୍ର ଦାମ କେତେ? ଫାଷ୍ଟ କଥା ହେଉଛି ପିଲାମାନେ, ତମେ କ'ଣ କରିବ? ମୁଁ ଯେଉଁ ଦୁଇଟା ଚଳନ ପଢ଼େଇଲି, ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ, ଆଉ ଦୁଇଟା ଯାକ ସୂତ୍ର ମଧ୍ୟ କହିଲି କେମିତି ଥିଲେ କୋଉଟା ପକେଇବ। ତ ଫାଷ୍ଟ କାମ ହେଉଛି ତମର କ'ଣ ନା ପ୍ରଥମେ ଜାଣିବାକୁ ଚେଷ୍ଟା କରିବ ଏଇଟା କେଉଁ ଚଳନ ଭିତରେ ଅଛି, ସଳଖ ଚଳନରେ ଅଛି ନା ପ୍ରତିଲୋମୀ ଚଳନରେ ଅଛି। ଯଦି ସଳଖ ଚଳନରେ ଅଛି, ତ ସଳଖ ଚଳନ ସୂତ୍ର ପକେଇଦେବ। ଯଦି ପ୍ରତିଲୋମୀ ଚଳନରେ ଅଛି, ତ ପ୍ରତିଲୋମୀ ଚଳନର ସୂତ୍ର ପକେଇଦେବ, ହେଲା। ହେଲେ ସଳଖ ଚଳନ ତମେ ଜାଣିବ କେମିତି? ଯଦି ଗୋଟେ ଜିନିଷ କ'ଣ ଥିବ ନା ଜିନିଷର ଯଦି ଦାମଟା ବଢ଼ୁଛି, ବୁଝୁଛ ନା? ଜିନିଷର ଯଦି ଦାମଟା ବା ଏଠି ଦେଖ, ଆମେ କ'ଣ କଲେ ଏଠି ଦେଖ, ଛଅଟା ପେନ୍ର ଦାମ କେତେ ହେଉଛି? 42 ହେଉଛି। ହେଲେ ଯଦି ଆମେ କ'ଣ କରିବା, ପେନ୍ ସଂଖ୍ୟା ଯଦି ବଢ଼େଇଦେବା, ହେଲେ କ'ଣ ହେବ? ଏଠି ଦାମ ସଂଖ୍ୟା ମଧ୍ୟ ବଢ଼ିବ, ବୁଝୁଛ? ବୁଝିପାରୁଛ ନା ନାଇଁ? ମାନେ ବଢ଼ିଲେ ବଢ଼ିବ, କମିଲେ କମିବ। ତ ଇଏ ହେଉଛି ସଳଖ ଚଳନ। ପ୍ରତିଲୋମୀ ଚଳନରେ କ'ଣ ହେଉଛି ନା ବଢ଼ିଲେ କମୁଥିବ, କମିଲେ ବଢ଼ୁଥିବ, ଇଏ ହେଉଛି ପ୍ରତିଲୋମୀ ଚଳନ। ଓକେ, ତ ଏଇଠି ଆମେ ପ୍ରଥମେ କୋଶ୍ଚିନ୍ ଦେଖିକି ବୁଝିବାକୁ ଚେଷ୍ଟା କରିବା ଏଇଟା କେଉଁ ଚଳନ ଭିତରେ ଯାଉଛି। ହେଲେ କୋଶ୍ଚିନ୍ଟା ବୁଝ ପିଲାମାନେ, ଏଇଟା କେଉଁ ଚଳନ ଭିତରେ ଯିବ ତମେ ଆରାମରେ କହିପାରିବ। 6ଟା ପେନ୍ର ଦାମ 42 ହେଉଛି ପିଲାମାନେ। ହେଲେ ପେନ୍ର ଦାମ କଥା କୁହାଲା କ'ଣ ବ୍ୟବସାୟ କ୍ଷେତ୍ରରେ କ'ଣ ହେଉଛି ନା ଯଦି ବେପାର କଥା ଆସିଲା, ଗୋଟେ ଜିନିଷ ତମେ କିଣିବ ହେଲା, ଯେମିତି 6ଟା ପେନ୍ ଜାଗାରେ ଯଦି 6ଟା ଟିଭି କୁହାଇଥାନ୍ତା, ବୁଝିଲ ନା ନାଇଁ? ହେଲେ ଏଇ ଜାଗାରେ କ'ଣ ହେବ ନା ଯଦି ଏଇଠି କ'ଣ ଜିନିଷର ଯଦି କ'ଣ ସଂଖ୍ୟା ବଢ଼ିଲା ହେଲେ ଦାମ ମଧ୍ୟ ବଢ଼ିବ, ଜିନିଷ ସଂଖ୍ୟା ଯଦି କମୁଛି ହେଲେ ଦାମ ମଧ୍ୟ କମିବ। ତ ଏଇ କେସ୍ରେ ଇଏ କ'ଣ ହେଲା? ସଳଖ ଚଳନ ହେଲା। ଏଇଟା ଆମେ କନଫର୍ମ ହେଇଗଲେ, ସଳଖ ଚଳନ ହେଲା। ତ ଏଇଠି ଆମେ ସୂତ୍ର ପକାଇଦେବା। ତ କ'ଣ ହେବ ଦେଖ, 6ଟା ପେନ୍ର ଦାମ ହେଉଛି 42, ତ 6ଟା ପେନ୍ ଦାମ ହେଲା 42। ଦେନ୍ 4ଟା ପେନ୍ କେତେ ହେବ? 4ଟା ପେନ୍ ଦାମ ଏକ୍ସ ପକେଇଦା, କାମ ଛିଲା। ଏବେ ମୁଁ କହିଥିଲି ସୂତ୍ର କ'ଣ ନା ମଝିରେ ଇକ୍ୱାଲ୍ ଦେବ, ଏପଟେ ଗାର, ଏପଟେ ଗାର। ଓକେ, ତ ୟାକୁ ଆମେ କ'ଣ କରିବା ବର୍ତ୍ତମାନ? ବଜ୍ରଗୁଣନ କରିବା। ତ ବଜ୍ରଗୁଣନ କଲେ କ'ଣ ହେବ ପିଲାମାନେ ନା 6 ଏକ୍ସ is equal to, ଦେଖ ଏପଟେ ମୁଁ ଲେଖିଦେଉଛି, ତ 6 ଏକ୍ସ ଇକ୍ୱାଲ୍ ଟୁ, ଏଇଟା ମୁଁ ସର୍ଟକଟ୍ ଲେଖିଦେଉଛି, ଦେଖ 6 ଏକ୍ସ is equal to କେତେ ହେଲା ନା 42 ଇଣ୍ଟୁ 4 ହେଲା, 42 ଇଣ୍ଟୁ 4 ହେଲା। Okay, clear. Then x equal ଯଦି କାଢ଼ିଲେ କ'ଣ ହେବ ପିଲାମାନେ ନା 42 ଇଣ୍ଟୁ 4, 42 ଇଣ୍ଟୁ 4 ବାଇ 6। ତ 6 ସତା 42 ହେଲା, 7 ଚଉକୁ 28, ତ 28 ହେଇଯିବ ଏଇଠି କରେକ୍ଟ ଆନ୍ସର୍। ବୁଝିପାରୁଛ ପିଲାମାନେ ସମସ୍ତେ? ଓକେ, ତ ଏଇଠି 28 ହେବ କରେକ୍ଟ ଆନ୍ସର୍। ତା ଅର୍ଥ 6ଟା ପେନ୍ର ଦାମ ଯଦି 42 ହେଉଛି ହେଲା, ତା ଅର୍ଥ 6ଟା ପେନ୍ର ଦାମ ଯଦି 42 ହେଉଛି, ତ 4ଟା ପେନ୍ର ଦାମ କେତେ ହେବ? 28 ଟଙ୍କା ହେବ। ବୁଝିପାରୁଛ ସମସ୍ତେ? ନେକ୍ସଟ ତାପରେ ଦେଖିବା ଆମେ ପରବର୍ତ୍ତୀ ଉଦାହରଣ। ଦେଖ ଉଦାହରଣ 2, ଦେଖ ଉଦାହରଣ 2 କ'ଣ ଅଛି। ଉଦାହରଣ 2 ଦେଖ ପିଲାମାନେ କ'ଣ ଦେଲା, 8 ଜଣ ଲୋକ ଗୋଟିଏ କାମକୁ 3 ଦିନରେ କରନ୍ତି, ହେଲେ 6 ଜଣ ଲୋକ ସେଇ କାମଟାକୁ କେତେ ଦିନରେ କରିବେ? ଏଇଟା କ'ଣ ହେଉଛି ପିଲାମାନେ ଦେଖ, ଏଇଠି ଯଦି ଆମେ କ'ଣ କରିବା, ଲୋକ ସଂଖ୍ୟା ବଢ଼େଇବା ହେଲେ କ'ଣ ହେବ? ଦିନ ସଂଖ୍ୟା କମିଯିବ। ଯଦି ଲୋକ ସଂଖ୍ୟା କମେଇବା ଦିନ ସଂଖ୍ୟା ବଢ଼ିଯିବ। ତ ଏଇ କେସ୍ରେ ଇଏ କ'ଣ ପଳେଇ ଆସିଲା? ପ୍ରତିଲୋମୀ ଚଳନ ପଳେଇ ଆସିଲା। ବୁଝିପାରୁଛ ସମସ୍ତେ? ଇଏ ହେଉଛି କ'ଣ? ପ୍ରତିଲୋମୀ ଚଳନ। ହେଲେ ପ୍ରତିଲୋମୀ ଚଳନ ଅନୁସାରେ ସୂତ୍ର ପକାଇବା ଏଇଠି। ଦେଖ 8 ଜଣ ଲୋକ ଗୋଟେ କାମଟା 3 ଦିନରେ କଲେ ହେଲା, ହେଲେ 6 ଜଣ ଲୋକ କେତେ ଦିନରେ କରିବେ? 6 ଜଣ ଲୋକ ଏକ୍ସ ଦିନରେ କରିବେ ହେଲା। ତ ଏବେ ଆମେ କ'ଣ କରିବା? ତ ପ୍ରତିଲୋମୀ ଚଳନ ମୁଁ କହିଥିଲି, ଏପଟ ସାଇଡ଼ଟାକୁ ଗୁଣିବ, ଏପଟ ସାଇଡ଼ଟା ଗୁଣିବ, ମଝିରେ ଇକ୍ୱାଲ୍ ହେଇଯିବ। ବୁଝିପାରୁଛ? ତାର ସେଇଠି ଆମେ କ'ଣ ଶିଖିଲେ ନା 6 ଗୁଣାଣ ଏକ୍ସ, ତ 6 ଗୁଣାଣ ଏକ୍ସ ହେଲେ କେତେ ହେଲା? 6 ଏକ୍ସ। ତ 6 ଏକ୍ସ is equal to ଏପଟେ କେତେ ହେଲା ନା 8 ତିରିକି 24। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲାମାନେ ନା ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 24 ବାଇ 6। ତ କେତେ ହେଲା ନା କାଟାକାଟି କରିଦେଲେ 6 ଚଉକୁ 24, 4 ହେଇଯିବ ଏଇଠି କରେକ୍ଟ ଆନ୍ସର୍। ତା ଅର୍ଥ 4 ଦିନରେ କରିବେ। 8 ଜଣ ଲୋକ ଯଦି ଗୋଟେ କାମଟାକୁ 3 ଦିନରେ କରୁଛନ୍ତି, ତାହେଲେ 6 ଜଣ ଲୋକ ସେଇ କାମଟାକୁ 4 ଦିନରେ କରିବେ। କେତେ ଦିନରେ କରିବେ? 4 ଦିନରେ କରିବେ। ବୁଝିପାରୁଛ ସମସ୍ତେ? ନେକ୍ସଟ ଆଉ କ'ଣ ଉଦାହରଣ ଦେଖ, ଉଦାହରଣ 3ଟା କରିଦେବା। ଉଦାହରଣ 3 କ'ଣ ଦେଲା ନା ଗୋଟିଏ ହଷ୍ଟେଲରେ 50 ଜଣ ପିଲାଙ୍କ ପାଇଁ 6 ଦିନର ଖାଦ୍ୟ ଅଛି, ହେଲେ ତେବେ 60 ଜଣ ପିଲା ସେଇ ଖାଦ୍ୟଟା କେତେ ଦିନରେ ସାରିବେ? ଏଇଟା ଭଲ ବୁଝିବାକୁ ଚେଷ୍ଟା କର। ଦେଖ 50 ଜଣଙ୍କ ପାଇଁ ଖାଦ୍ୟ ଅଛି ପିଲାମାନେ, 50 ଜଣ ଅଛନ୍ତି ଗୋଟେ ହଷ୍ଟେଲରେ, ମନେକର 50 ଜଣ ଅଛନ୍ତି, ତ ସେମାନଙ୍କ ପାଇଁ ଯେଉଁ ଖାଦ୍ୟ ରଖାହେଇଛି, ଯେଉଁ ଡାଲି ଚାଉଳ ଯାହା ବି କିଛି ରଖାହେଇଥିବ, ଯାହା ବି କିଛି ଅଛି, ସେମାନେ 6 ଦିନରେ ହିଁ ଖାଇ, 6 ଦିନ ପର୍ଯ୍ୟନ୍ତ ଖାଇପାରିବେ। ହେଲେ ଯଦି ପିଲା ସଂଖ୍ୟା ବଢ଼ିଗଲେ, 50 ଜଣ ଜାଗାରେ ଯଦି 100 ଜଣ ପଳେଇ ଆସିଲେ, ହେଲେ କ'ଣ ହେବ? ଏଇ ଯେଉଁ 6 ଦିନର ଖାଦ୍ୟଟା ଏଇଟା କମିଯିବ। ବୁଝିପାରୁଛ ନା ନାଇଁ? ହେଲେ 50 ଜଣ ଜାଗାରେ ମନେକର 50ଟା ପିଲା ଅଛନ୍ତି, 50 ଜଣ ମନେକର କିଏ କେଉଁ ଗାଁ ପଳେଇଲେ, 50 ଜଣ ଜାଗାରେ ପିଲା ସଂଖ୍ୟା ଏବେ କମିଲେ, 20 ଜଣ କି 10 ଜଣ ହେଲେ, ହେଲେ ଏବେ ଯେଉଁ କ'ଣ ହେବ? ଏଇ ଯେଉଁ 6 ଦିନର ଖାଦ୍ୟଟା ଅଛି ସେଇଟା ଆହୁରି ଅଧିକା ଦିନ ପଳେଇବ। ତାର ଅର୍ଥ କ'ଣ ଅଛି? ବଢ଼ିଲେ କ'ଣ ହେଉଛି? ବଢ଼ିଲେ କମୁଛି, କମିଲେ ବଢ଼ୁଛି। ତ ଏଇ କେସ୍ରେ କ'ଣ ହେଲା? ପ୍ରତିଲୋମୀ ଚଳନ ହେଲା। ତ ଏଇଠି ଆମେ କ'ଣ କରିବା? ପ୍ରତିଲୋମୀ ଚଳନ ସୂତ୍ର ପକାଇବା। ତା ଅର୍ଥ 50 ଜଣ, ଭଲ ବୁଝିବାକୁ ଚେଷ୍ଟା କର ପିଲାମାନେ, 50 ଜଣ ପିଲାଙ୍କ ପାଇଁ 6 ଦିନର ଖାଦ୍ୟ ଅଛି ହେଲା। ହେଲେ ସେମିତି 60 ଜଣ ପିଲା ପାଇଁ ସେଇଟା କେତେ ଦିନରେ ଖାଇବେ ନା ମନେକର ସେଇଟା ଏକ୍ସ ଦିନରେ ଖାଇବେ। ହେଲେ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ପ୍ରତିଲୋମୀ ଚଳନ ସୂତ୍ର ପକାଇବା। ପ୍ରତିଲୋମୀ ଚଳନ ସୂତ୍ର କ'ଣ ନା 60 ଗୁଣାଣ ଏକ୍ସ is equal to 50 ଗୁଣାଣ 6, ଇକ୍ୱାଲ୍ କରିଦିଅ। ତ ଏଇଠି ଦେଖ ଲେଖିଦେଉଛି ମୁଁ ଏଠି। ତାର ସେଠି ଆମେ କ'ଣ ଜାଣିଲେ ନା 60 ଗୁଣାଣ ଏକ୍ସ, 60 ଗୁଣାଣ ଏକ୍ସ, 60 ଏକ୍ସ is equal to 50 ଗୁଣାଣ 6। ଓକେ, କ୍ଲିୟର ନା? ଦେନ୍ ଏକ୍ସ ଇକ୍ୱାଲ୍ ଟୁ କାଲେ କ'ଣ ହେବ ପିଲାମାନେ ନା 50 ଗୁଣାଣ 6, 50 ଗୁଣାଣ 6 ବାଇ 60। ଦେଖ ଏଇଠି ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି ଗୋଟେ 6 ଗୋଟେ 6 ମଧ୍ୟ କଟିଲା, ତ ଆସିଲା କେତେ? 5। ତାର ଅର୍ଥ 5 ଦିନରେ ଖାଇବେ ହେଲା। ଯେହେତୁ ପିଲା ବଢ଼ିଲା, 10 ଜଣ ବଢ଼ିଲେ, ତ ଏଇ ଯେଉଁ 6 ଦିନ ଜାଗାରେ ସେ ଖାଦ୍ୟଟା 5 ଦିନ ଯିବ। ବୁଝିପାରୁଛ ସମସ୍ତେ? କ୍ଲିୟର? ଆଉ କାହାର କିଛି ଡାଉଟ୍ ନାହିଁ? ଓକେ, ଏବେ ଆମେ ଆରାମରେ କୋଶ୍ଚିନ୍ ଯାହା ଅଛି କରିପାରିବା। ବୁଝିପାରୁଛ? ଦେଖ କ'ଣ କ'ଣ କୋଶ୍ଚିନ୍ ଅଛି। ବାସ୍ ଦେଖ 1 ନମ୍ବର କୋଶ୍ଚିନ୍ କରିବା ଆମେ। ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍, 1 ନମ୍ବର କୋଶ୍ଚିନ୍ ଦେଖ, ଫଟାଫଟ ମୁଁ କରି କରି ଯିବି। ହଁ, ଦେଖ 1 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଗୋଟିଏ କାର୍ 15 ଲିଟର ପେଟ୍ରୋଲରେ 150 କିଲୋମିଟର ଯାଏ। 15 ଲିଟର ପେଟ୍ରୋଲ ପକେଇଲେ 150 କିଲୋମିଟର ଯାଉଛି। ହେଲେ 25 ଲିଟର ପେଟ୍ରୋଲରେ କାର୍ କେତେ ବାଟ ଯିବ? ତମେ କ'ଣ କରିବ, ଫାଷ୍ଟ କେଉଁ ଚଳନ ଭିତରେ ଯାଉଛି ସେଟା କନଫର୍ମ ହେଇଯିବ। ହେଲେ ଦେଖ ପିଲାମାନେ, ହେଲେ ଯଦି ଆମେ ପେଟ୍ରୋଲ ଅଧିକା ପକାଇବା ହେଲେ ଅଧିକା ବାଟ ଯିବ, ପେଟ୍ରୋଲ କମ୍ ପକାଇଲେ କମ୍ ବାଟ ଯିବ। ତ ଇଏ ହେଲା କ'ଣ? ସଳଖ ଚଳନ ହେଲା। ତାର ସେଠି ଆମେ ଲେଖିପାରିବା 15 ଲିଟର ପେଟ୍ରୋଲରେ 150 କିଲୋମିଟର ଯାଉଛି, 25 ଲିଟର ପେଟ୍ରୋଲରେ କେତେ କିଲୋମିଟର ଯିବ ନା ଏକ୍ସ କିଲୋମିଟର ଯିବ। ହେଲେ ଯେହେତୁ ଏଇଟା ସଳଖ ଚଳନଟା, ତ ମଝିରେ ଇକ୍ୱାଲ୍ ପକାଇବା, ଏଇଟା ବାଇ ବାଇ କରିଦେବା। ତାହେଲେ ଇଏ କ'ଣ ହେଲା ପିଲାମାନେ ନା 15 ଗୁଣାଣ ଏକ୍ସ, 15 ଗୁଣାଣ ଏକ୍ସ is equal to କ'ଣ ନା 150 ଗୁଣାଣ 25। ଯଦି ଆମେ ଏଠି ଏକ୍ସଟା କାଟିଦେବା, ଏକ୍ସଟା କାଟିଲେ କ'ଣ ହେଇଯିବ ପିଲାମାନେ ନା 150 ଗୁଣାଣ 25 ବାଇ 15। ଦେଖ, ଆଉ କାଟିଲେ କ'ଣ ହେବ? 15 ଏକ 15, 15 ଦଶ 150 ହେଲା। ତ ଇଏ 10କୁ 25 ଗୁଣ ଦେଲେ ଇଏ ହେଇଯିବ 250। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ଆଉ କାହାର କିଛି ଅସୁବିଧା ନାହିଁ। ଯିବା ତାହେଲେ ପରବର୍ତ୍ତୀ କୋଶ୍ଚିନ୍। ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଭଲ ବୁଝ। 2 ନମ୍ବର କୋଶ୍ଚିନ୍ ଦେଲା, ପ୍ରମୋଦ 8 ଦିନ କାମ କଲେ 5000 ଟଙ୍କା ରୋଜଗାର କରେ, ହେଲେ 15 ଦିନ କାମ କଲେ କେତେ ଟଙ୍କା ରୋଜଗାର କରିବ? ଯେତେ ଅଧିକା ଦିନ କାମ କରିବ ସେତେ ଅଧିକା ଟଙ୍କା ମିଳିବ, ଯେତେ କମ୍ ଦିନ କାମ କରିବ ସେତେ କମ୍ ଟଙ୍କା ମିଳିବ। ତେଣୁକରି ଇଏ କ'ଣ ହେଲା? ସଳଖ ଚଳନ ହେଲା। ତ ସଳଖ ଚଳନ ହେଲେ କ'ଣ ହେବ ନା 8 ଦିନ କାମ କଲେ ମିଳୁଛି 5000, ବୁଝିପାରୁଛ? ହେଲେ 15 ଦିନ କାମ କଲେ କେତେ ଟଙ୍କା ମିଳିବ ନା ଏକ୍ସ ଟଙ୍କା ମିଳିବ। ହେଲେ ଏଠି ଆମେ କ'ଣ କରିବା? ସଳଖ ଚଳନ ନିୟମ କ'ଣ? ମଝିରେ ଇକ୍ୱାଲ୍ ଦେବ, ଏଠି ବାଇ ବାଇ କରିଦେବ। ହେଲେ କ'ଣ ହେଲା? ଆକୁ ଗୁଣ ପିଲାମାନେ, ବଜ୍ର ଗୁଣ କଲେ କ'ଣ ହେବ? 8 ଗୁଣାଣ ଏକ୍ସ, 8 ଗୁଣାଣ ଏକ୍ସ is equal to 5000 ଗୁଣାଣ 15। Okay, then X equal to କାଟିଲେ କ'ଣ ହେବ ପିଲାମାନେ ନା 5000 ଗୁଣାଣ 15 ବାଇ 8। ଓକେ, ତ ୟାକୁ ଯଦି ଆମେ ଏଠି କାଟାକାଟି କରିବା ତାହେଲେ କ'ଣ ହେବ ଦେଖ ଟିକେ ଏଇଠି। ଓକେ, ୟାକୁ ଯଦି ଆମେ କାଟିବା ତାହେଲେ ଦେଖ, ଦୁଇ କରି କାଟିଲେ ଦୁଇ ଚଉକୁ ଆଠ ହେଇଲା, ହେଲା। ଦେଖ, ଏଇଟା ଗୋଟେ ଭଲ ଲେଖୁଛି। ଦେଖ, ଆମେ ଏଇଟାକୁ କାଟିଦେବା ଭଲ। ଦେଖ, ଭଲ ଲେଖୁଛି ମୁଁ। ତାହେଲେ କ'ଣ ହେଲା ନା 5000 ଗୁଣାଣ 15 ବାଇ 8। ଦେଖ, ଆକୁ କାଟିବା, ତାକୁ ଦୁଇ କରି କାଟିବା, ଦୁଇ ଚଉକୁ ଆଠ। ଏଇଟାକୁ କାଟିଲେ କେତେ ହେବ ପିଲାମାନେ? 5000ଟା କାଟିଲେ କେତେ? 25 ହେଇଯିବ। ଏଇଟା ଦୁଇ କରି କାଟିଲେ 25 ହେଇଗଲା। ଓକେ, ତ ଏଗେନ୍ ଯଦି ଆମେ କାଟିବା, ଆଉ ଥରେ ଦୁଇ କରି କାଟିଲେ କେତେ ହେବ? ଦୁଇ ଦୁଗୁଣେ, ଏଇଟାକୁ କାଟିଲେ କେତେ ହେବ? ଏଇଟା ଆକୁ କାଟିଲେ କେତେ ହେଇଯିବ? ଦୁଇ ଏକ, ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10, ଶୂନ, 1250 ହେଇଗଲା। ଏଗେନ୍ ଯଦି ଆଉ ଥରେ କାଟିବା 1250କୁ ଦୁଇ, ଇଏ କେତେ ହେଇଯିବ? 600, ହଁ, 625 ହେଲା ଇଏ। ତ 625କୁ ଇଏ ରହିଲା 15। ତ ଫାଇନାଲି ଗୁଣିଦେବା ଏଇ ଦୁଇଟାକୁ। ତ 625କୁ 15 ଗୁଣରେ ପିଲେ, 625 ଗୁଣାଣ 15 କେତେ ହେବ ଦେଖ। 15 ପଞ୍ଚା 15, ଦେଖ, ହଁ, 15 ଚଉକୁ 60, 15 ପଞ୍ଚା 75 ହେଲା, 75। ତାପରେ 15 ଦୁଗୁଣେ 30, 30 ସାତ 37, 15 ଷୋହଳ 90, 90 ତିନି 93। ତ କେତେ ହେଲା? 9375 ହେଇଗଲା ଏଠି କରେକ୍ଟ ଆନ୍ସର୍। 9375 କୋଉଠି ଅଛି ଦେଖ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ବୁଝିପାରୁଛ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା ଆମେ 3 ନମ୍ବର କ୍ୱେଶ୍ଚିନ୍। ଦେଖ, 3 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖ। 5 ଜଣ ପିଲାଙ୍କୁ ଗୋଟିଏ ଘର ଝାଡ଼ୁ କରିବା ପାଇଁ 12 ମିନିଟ୍ ସମୟ ଲାଗୁଛି, ହେଲେ 6 ଜଣ ପିଲାଙ୍କୁ ସେଇ ଘରଟା ଝାଡ଼ୁ କରିବା ପାଇଁ କେତେ ସମୟ ଲାଗିବ? ହେଲେ ଦେଖ ପିଲାମାନେ, ଯଦି ଗୋଟେ ପିଲା ସଂଖ୍ୟା ଯଦି କମି ଯାଉଛି ତାହେଲେ ଗୋଟେ ରୁମ୍ଟା ଝାଡ଼ୁ କରିବା ପାଇଁ କ'ଣ ଶୀଘ୍ର ଶୀଘ୍ର ହେଇଯିବ। ଯଦି କମ୍ ପିଲା ଝାଡ଼ୁ କରିବେ ତାହେଲେ କ'ଣ ଅଧିକା ସମୟ ଲାଗିବ। ତାର ଏଠି ଜଣାପଡ଼ିଲା ଇଏ ପ୍ରତିଲୋମୀ ଚଳନ। ହେଲେ ପ୍ରତିଲୋମୀ ଚଳନ ବେଲେ ଆମେ କ'ଣ କରିବା ପିଲାମାନେ ନା 5 ଜଣ ପିଲା ଘର ଝାଡ଼ୁ କରିବା ପାଇଁ 12 ମିନିଟ୍ ଲାଗୁଛି, 6 ଜଣ ପିଲା ଝାଡ଼ୁ କଲେ କେତେ ମିନିଟ୍ ଲାଗିବ ନା ଏକ୍ସ ମିନିଟ୍ ଲାଗିବ। ହେଲେ ପ୍ରତିଲୋମୀ ଚଳନରେ କ'ଣ କରାଯାଏ ନା ମଝିରେ ଇକ୍ୱାଲ୍ ଦିଆଯାଏ, ଏପଟା ଏ ଦୁଇଟା ଗୁଣା ହେବ, ଏପଟେ ଏ ଦୁଇଟା ଗୁଣା ହେବ, ସମାନ ହେଇଯିବ ୟାର ମୂଲ୍ୟଟା। ହେଲେ କ'ଣ ହେଲା ପିଲାମାନେ ନା 6କୁ ଏକ୍ସରେ ଗୁଣିଲେ ଇଏ କ'ଣ ହେଇଯିବ? 6 ଗୁଣାଣ ଏକ୍ସ is equal to 15କୁ 2, ସରି, 12କୁ 5ରେ ଗୁଣ, 12 ଇଣ୍ଟୁ 5। ଯଦି ଆମେ ଏକ୍ସରେ ଏଠି ବାହାର କରିବା ତାହେଲେ କ'ଣ ହେବ ନା 12 ଗୁଣାଣ 5 ବାଇ 6, 6 ଏକ 6, 6 ଦୁଗୁଣେ 12 ହେଲା, ଦେନ୍ 5 ଦୁଗୁଣେ 10 ହୋଇଯିବ ଏଠି କରେକ୍ଟ ଆନ୍ସର୍। ଆଉ ଗୋଟେ କଥା ମନେ ରଖ ପିଲାମାନେ, ଏ ଦୁଇଟାକୁ କେବେ ଗୁଣିବା ପାଇଁ ଚେଷ୍ଟା କରନ। ଅବଶ୍ୟ ଏଇଟା ଛୋଟିଆ ସଂଖ୍ୟାଟା ଥିଲା ବୋଲି ଆମକୁ କିଛି ଫରକ ପଡ଼ିବନି। 12 ପଞ୍ଚା 60 ପକାଇଦେବା। ଏଇଟା ଗୁଣିଲେ କ'ଣ ହେବ? 6କୁ ଏକ୍ସ ଗୁଣିଲେ 6 ଏକ୍ସ, 12କୁ 5 ଗୁଣିଲେ 12 ପଞ୍ଚା 60। ଦେନ୍ ଏକ୍ସ ଇକ୍ୱାଲ୍ କାଲେ କ'ଣ ହେବ ନା 60 ବାଇ 6 କରିଦେଲେ 6 ଦଶ 60 ହେଇଯିବ। ଏଇଟା ଛୋଟିଆ ସଂଖ୍ୟାଟା ଯୋଗୁଁ ହେଇଗଲା। କିନ୍ତୁ ବଡ଼ ସଂଖ୍ୟା ଯଦି ଥିବ, ତମେ ଏଇଟା ଗୁଣିଥିବ ଆଉ କାଟାକାଟି କଲା ଟାଇମ୍ ଲାଗିବ। ତେଣୁକରି ଗୁଣିବନି, ସବୁବେଳେ କ'ଣ କରିବ? 6 ଗୁଣାଣ ଏକ୍ସ ବେଲେ 6 ଗୁଣାଣ ଏକ୍ସ ପକାଇଦେବ। ବୁଝିପାରୁଛ? ହେଲା ନା? 6 ଗୁଣାଣ ଏକ୍ସ ବେଲେ 6 ଗୁଣାଣ ଏକ୍ସ ଲେଖିଦେବ ଏଠି। ତାପରେ 12 ଗୁଣାଣ 5 ବେଲେ 12 ଗୁଣାଣ 5 ଲେଖିଦେବ। ତାପରେ ଏଠି ଏକ୍ସଟା କାଢ଼ିଲା ବେଳୁ ସୁବିଧା ହେବ କ'ଣ ନା 12କୁ 5 ଏଇଠି ରଖିଦେବ, ଯାହା ଥିଲା ରଖିଦେବ। ଦେନ୍ ବାଇ 6କୁ 6 ରଖିଲେ କାଟିବା ପାଇଁ ସୁବିଧା ହେବ। ଏଠି 6 ଏକ 6, 6 ଦୁଣେ 12 କଟିଲ, 5 ଦୁଣେ 10 ହେଇଲା। ତ ଏ ପ୍ରକାର କରିବା ପାଇଁ ସୁବିଧା ହେବ। ବୁଝିପାରୁଛ ନା? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେଲା ପିଲାମାନେ ନା 10 ମିନିଟ୍ ହେଇଗଲା ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ଦେଖ, ଆହୁରି କ୍ୱେଶ୍ଚିନ୍ କରିବା ଆମେ। ଯେତେ ଅଧିକା ଅଧିକା କ୍ୱେଶ୍ଚିନ୍ ତମେ ପ୍ରାକ୍ଟିସ୍ କରିବ ନା, ତ ଏଇ ଜିନିଷଟା ତୁମର ସେତେ କ'ଣ ମାନେ କନସେପ୍ଟଟା କ୍ଲିୟର ହେଇଯିବ। ତେଣୁକରି ସବୁ ଯାକ କ୍ୱେଶ୍ଚିନ୍ ଦେଖ, ବିଲକୁଲ ଛାଡ଼ ନା। ଦେଖ, 20ଟା ଚକୋଲେଟ୍ର ଦାମ ହେଉଛି 365 ପିଲାମାନେ, ହେଲେ 35ଟା ଚକୋଲେଟ୍ର ଦାମ କେତେ ହେବ? ଏଇଟା କ'ଣ ହେଉଛି? ହେଲେ ଦାମ କ'ଣ ହେବ? ଦେଖ, ଚକୋଲେଟ୍ ସଂଖ୍ୟା ଯଦି ବଢ଼ିଲା, ଦାମ ମଧ୍ୟ ବଢ଼ିବ। ତ ଇଏ କ'ଣ ହେଉଛି ଆମର? ସଳଖ ଚଳନ ହେଲା। ସଳଖ ଚଳନ କ'ଣ ହେବ ଦେଖ ନା 20ଟା ଚକୋଲେଟ୍ର ଦାମ ଯଦି 360 ହେଲେ 35ଟା ଚକୋଲେଟ୍ର ଦାମ କ'ଣ ହେବ ପିଲାମାନେ? ଏକ୍ସ। ହେଲେ ମଝିରେଟା ଇକ୍ୱାଲ୍ ଦେଇଦେବା, ଗାର ଗାର ପକାଇଦେବା ସଳଖ ଚଳନ ଅନୁସାରେ। ତାହେଲେ ଇଏ ଆମର କ'ଣ ହେଲା ରେ ନା 20 ଗୁଣାଣ ଏକ୍ସ ଏଇ ଯେ କ'ଣ ହେଲା ନା 360 ଗୁଣାଣ 35।
ହେଲେ ଏଠି ଯଦି ଆମେ ଏକ୍ସଟା ବାହାର କରିବା, ତାହେଲେ କ'ଣ ହେବ ନା 360 ଗୁଣାଣ 35 ବାଇ 20। ଦେଖ, ଏଇଟା ଶୂନକୁ ଶୂନ କଟିଲା, ଦୁଇ କାଟିଲେ 18 ହେବ। ତ 18 ଗୁଣାଣ 35, ଏତିକି ହେବ କରେକ୍ଟ ଆନ୍ସର୍। ଆକୁ ଗୁଣିଦେବା, ହେଲା। କେତେ କେତେ ଗୁଣିବା ନା 18କୁ 35 ଗୁଣିବା। ତ ଏଇଟା ଯାହା ଆସିବ, 18କୁ 35 ଗୁଣ। ଦେଖ, ମୁଁ ଗୁଣୁଛି, 35 ଗୁଣାଣ 18 କ'ଣ ହେବ ଦେଖ, 18 ପଞ୍ଚା 90, 18 ତିରିକି 54। 54ରେ ଯଦି ଆମେ 9 ମିଶାଇବା, 54ରେ 54 9 ମିଶାଇଲେ କେତେ ହେବ? 63 ହେଇଯିବ। 630 ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍, ଅପସନ୍ ସି ହେଲା, 630 ହେବ ଆନ୍ସର୍। ଯିବା ତାହେଲେ ପରବର୍ତ୍ତୀ କୋଶ୍ଚିନ୍। ଦେଖ, 5 ନମ୍ବର କୋଶ୍ଚିନ୍। ଓକେ, 5 ନମ୍ବର କୋଶ୍ଚିନ୍ଟା କ'ଣ ଦେଲା ରେ? ଦେଖ, ଗୋଟିଏ କାର୍ 35 ଲିଟର ପେଟ୍ରୋଲରେ 522 କିଲୋମିଟର ଯାଏ, ହେଲା। ହେଲେ 609 କିଲୋମିଟର ଯିବା ପାଇଁ କେତେ ଲିଟର ପେଟ୍ରୋଲ ଦରକାର ପଡ଼ିବ? ଏଇଟା ମଧ୍ୟ ମୁଁ ପୂର୍ବରୁ କହିଛି, ଏଇଟା ସଳଖ ଚଳନ, ମାନେ ଯେତେ ଅଧିକା ପେଟ୍ରୋଲ ପକାଇବ ସେତେ ଅଧିକା ବାଟ ଯିବ, କମ୍ ପେଟ୍ରୋଲ ବେଲେ କମ୍ ବାଟ ଯିବ। ତ ଇଏ କ'ଣ ହେଲା? ସଳଖ ଚଳନ ହେଲା। ହେଲେ ଦେଖ, ଏଇଠି ଆମେ କ'ଣ କରିବା ନା 36 ଲିଟର ପେଟ୍ରୋଲରେ 522 କିଲୋମିଟର ଯାଉଛି, ହେଲା। ସେ କହିଛି କେତେ ଲିଟର ପେଟ୍ରୋଲ ଦେବେ, ହେଲେ ଉପର ପଟ ଆଡ଼ୁ ଏକ୍ସ ହେଇଯିବ। ଏକ୍ସ ଲିଟର ପେଟ୍ରୋଲରେ କେତେ ବାଟ ଯିବ ନା 609 ବାଟ ଯିବ, 609 କିଲୋମିଟର। ହେଲେ ଏଠି ଆମେ କ'ଣ କରିବା? ସଳଖ ଚଳନ, ଏଇଟା ବାଇ ହେଇଯିବ, ଏଇଟା ବାଇ ହେଇଯିବ, ମଝିରେ ଇକ୍ୱାଲ୍ ହେଇଯିବ। ତାର ସେଠି ଆମେ କ'ଣ ଜାଣିଲେ ନା 522 into X, 522 into X is equal to କ'ଣ ଯିବ ନା 36କୁ ଏ 609 ଗୁଣା ହେବ, 36 ଇଣ୍ଟୁ 609। ବୁଝିପାରୁଛ ସମସ୍ତେ? ଦେନ୍ ଯଦି ଏଠି ଆମେ ଏକ୍ସଟା ବାହାର କରିବା, ତାହେଲେ କ'ଣ ହେବ ଏଠି ନା 36 ଗୁଣାଣ 609, 36 ଗୁଣାଣ 609 ବାଇ 522। ଦେଖ, ଭଲ ଲେଖିଦେଉଛି ଏଠି। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେଲା ପିଲାମାନେ ନା ଦେଖ, 609 ଗୁଣାଣ 36 ବାଇ 522। ଆକୁ କାଟିବା ଏବେ, ହେଲା। କେମିତି କାଟିବା ଦେଖ। ତ ଏଇଟା ଫାଷ୍ଟ ମୁଁ ଦୁଇ କରି କାଟି ଦେଉଛି, ହେଲା। ଦୁଇ କରି କାଟିଲେ କ'ଣ ହେବ ଦେଖ। ଦୁଇ କରି କାଟିଲେ, ନା, ତିନି କରି କାଟିଦେବା। ତିନି କରି କାଟିଲେ କ'ଣ ହେବ ଦେଖ। ତିନି କରି କାଟିଲେ ତିନି ଦୁଗୁଣେ ଛଅ, ତିନି ଶୂନ, ତିନି ତିରିକି ନଅ, 203 ହେଇଗଲା। ଦେନ୍ ଏଇଟାକୁ କାଟିବା ତିନି କରି, କେତେ ହେବ ଦେଖ। ତିନି ଏକ ତିନି, ତିନି ସତା 21, ତାପରେ ତିନି ଚଉକୁ 12, 174 ହେଲା। ଦେନ୍ ଆଉ କେଉଁ ପଣିକାରେ କଟିବ ଦେଖ ପିଲାମାନେ ଟିକେ, ଆଉ କେଉଁ ପଣିକାରେ କଟିବ? ଏଇଟାକୁ ଆମେ ଟିକେ କାଟିଦେବା, ହେଲା। ଏଇଟାକୁ ଆମେ କାଟିବା, ଏଇଟାକୁ ମଧ୍ୟ ତିନିରେ କାଟିବା। 36କୁ 174 ତିନିରେ କାଟିବା। ଆକୁ ତିନି କରି କାଟିଲେ କେତେ ହେବ? ତିନି ଏକ ତିନି, ତିନି ଦୁଗୁଣେ ଛଅ, 12 ହେଲା। ଆକୁ ତିନି କରି କାଟିଲେ ତିନି ପଞ୍ଚା 15, ତିନି ଅଷ୍ଟା 24। ଦେନ୍ ଏଗେନ୍ ଆଉ ଥରେ ଯଦି ଆକୁ କେତେ କାଟିବା? ଦୁଇ କରି କାଟିବା। ଦୁଇ କରି କାଟିଲେ କ'ଣ ହେବ? ଏଇଟା ଏ ଯେଉଁ 12ଟା ଇଏ ଛଅ ହେଲା, ହେଲା। ଭଲ ବୁଝିବାକୁ ଚେଷ୍ଟା କର। ଛଅ ହେଲା। ୟାକୁ କାଟିଲେ କେତେ ହେବ? ଇଏ 29 ହେଲା। ଓକେ, ବୁଝିପାରୁଛ ନା? ହେଲା, ଆମର ରହିଲା କ'ଣ ପିଲାମାନେ ନା 203 ଏପଟେ ଗୁଣନ ଇଏ ଛଅ ଅଛି, ବାଇ ରହିଲା କେତେ? 29। ହେଲେ ଦେଖ, 29କୁ ଯଦି ଆମେ ଏଇଟା କାଟିବା, 29 କେ 29, 29କୁ ସତା କଲେ ଏଠି 203 ହେବ। 29 ସାତରେ କଟିଲା ଇଏ। ତ ଫାଇନାଲି ରହିଲା ସାତ ଗୁଣାଣ ଛଅ, ସାତ ଚଉକ 42 ହେବ। ଏଇ ଜାଗାରେ କରେକ୍ଟ ଆନ୍ସର୍ 42 ହେବ, correct answer option B. Okay, clear? ଯିବା ତାହେଲେ ପରବର୍ତ୍ତୀ କୋଶ୍ଚିନ୍। ଦେଖ ପିଲାମାନେ, 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ଦେଖ। 6 ନମ୍ବର କୋଶ୍ଚିନ୍ଟା ଦେଇଛି, ଗୋଟିଏ ଟ୍ରକ୍ 4 ଘଣ୍ଟାରେ 180, 128 କିଲୋମିଟର ଯାଏ, ତେବେ 2.1/2 ବା 2 ଘଣ୍ଟା ଅଧେ ଘଣ୍ଟାରେ ଟ୍ରକ୍ଟି କେତେ ବାଟ ଯିବ? ଏଇଟା ମଧ୍ୟ କ'ଣ ହେବ? ସଳଖ ଚଳନ ହେବ। ତ ଦେଖ, ଏଠି ମୁଁ ଲେଖିଦେଉଛି, 4 ଘଣ୍ଟାରେ ଯାଉଛି 128, ହେଲା। ହେଲେ ଏଇଟା କ'ଣ ହେବ? ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ ବାଇ ଦୁଇ, ଏଇଟା ପାଞ୍ଚ ବାଇ ଦୁଇ ଲେଖିଦେଉଛି। ହଁ, ତ 5/2 ଘଣ୍ଟାରେ ଟ୍ରକ୍ଟି କେତେ ବାଟ ଯିବ ନା ଏକ୍ସ ବାଟ ଯିବ। ହେଲେ ଏଇଟା ସଳଖ ଚଳନଟା, ତ ଏଇଟା କ'ଣ କରିବା? ଇକ୍ୱାଲ୍ ପକାଇଦେବା, ଏଇଟା ମଝିରେ ଗୋଟେ ବଡ଼ ବାଇ ପକାଇଦେବା, ଏଇଟା ବାଇ ହେଇଗଲା। ତାକୁ ଆମେ କ'ଣ କରିବା? ପ୍ରଥମେ ଏଇଟା ବଜ୍ରଗୁଣ କରିବା। ତ ଚାରି ଗୁଣାଣ ଏକ୍ସ ବୋଲେ କ'ଣ ହେଲା? ଚାରି ଗୁଣାଣ ଏକ୍ସ ଲେଖିଦେବା ଏପଟେ, is equal କ'ଣ ହେବ? 128 ଗୁଣାଣ 5/2, 128 ଗୁଣାଣ 5/2। ଆକୁ କାଟ ପିଲାମାନେ, ଦୁଇ କରି କାଟିଲେ କେତେ ହେବ? ଦୁଇ ଶୋଖ 12, ଦୁଇ ଚଉକ ହେଇଗଲା। ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ ନା 64 ଗୁଣାଣ ପାଞ୍ଚ, 64 ଏପଟେ 64 ପାଞ୍ଚ ଅଛି, ଦେନ୍ ବାଇ ଚାରି ହେଇଯିବ। ଚାରି କରି କାଟିଲେ କେତେ ହେବ ଏଇଟା? ଇଏ 16 ଚଉ 64, 16 ପଳେଇ ଆସିଲା, 16 ପଞ୍ଚା 80 ହେଇଯିବ। ଏଇଠି କରେକ୍ଟ ଆନ୍ସର୍ କେତେ ହେବ ପିଲାମାନେ? 80 ହେବ ଏଇ ଜାଗାରେ correct answer option D. Okay, clear? Next ଦେଖିବା ଆମେ 7 ନମ୍ବର କୋଶ୍ଚିନ୍, ହେଲା। 7 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ରେ ପିଲାମାନେ? 25 ମିଟର କପଡ଼ାର ଦାମ ହେଉଛି 1700 ଟଙ୍କା, ହେଲେ 13 ମିଟର କପଡ଼ାର ଦାମ କେତେ ହେବ? ଦେଖ, 25 ମିଟର କପଡ଼ାର ଦାମ ହେଉଛି କେତେ ନା 1700 ଟଙ୍କା, ହେଲେ 13 ମିଟର କପଡ଼ାର ଦାମ କେତେ ହେବ? ଏକ୍ସ ଟଙ୍କା ହେବ। ଇଏ ସଳଖ ଚଳନ ହେଲା। ସଳଖ ଚଳନ କ'ଣ ହେବ? ଏଇଟା ବାଇ ପଡ଼ିଲା, ଏଇଟା ବାଇ ପଡ଼ିଲା, ମଝିରେ ଇକ୍ୱାଲ୍, ବୁଝିପାରୁଛ? ତ ଏଇଠି ଗୁଣିଲେ କ'ଣ ହେବ ଦେଖ, 25 ଗୁଣାଣ ଏକ୍ସ ହେଲା। ତ 25 ଗୁଣାଣ ଏକ୍ସ ଲେଖିଦେବା, is equal କେତେ ନା 1700 ଗୁଣାଣ 13, 1700 ଗୁଣାଣ 13। ଯଦି ଏଠି ଆମେ ଏକ୍ସଟା କାଢ଼ିବା, ତ ଏ କ'ଣ ହେବ? 1700 ଗୁଣାଣ 13 ବାଇ 25। ଓକେ, ବାଇ 25 ହେଲା। ଏବେ ଦେଖ, ଆକୁ ଯଦି ଆମେ କାଟାକାଟି କରିବା, ଭଲ ଦେଖ ପିଲାମାନେ, ଆକୁ ଯଦି ଆମେ ଏଠି କାଟାକାଟି କରିବା, 25 ଏକ 25 ହେଲା, ଇଏ କଟିଲା, 25 ଏକ 25। ତାପରେ ଦେଖ, ଏଇଟା କେତେ ହେବ? 25 ଶୋଖ 150, ଆଉ ରହିଲା 225 ଅଷ୍ଟା 200।
68। ତ 68କୁ 13ରେ ଗୁଣିବା ଏବେ। 68 ଗୁଣାଣ 13, 68 ଗୁଣାଣ 13 କଲେ କେତେ ହେବ ଦେଖ। 13 ଅଷ୍ଟା 104, 10 ରଖିଲେ 4। ତାପରେ ତେରଶହ ତେରଶହ କେତେ? 78, 78 10 88, 884 ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। 884, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ନେକ୍ସଟ ଆମେ ଯିବା 8 ନମ୍ବର କୋଶ୍ଚିନ୍। ଦେଖ ପିଲାମାନେ, 8 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ଏଠି? 8 ନମ୍ବର କୋଶ୍ଚିନ୍ ଦିଆହେଲା, 18ଟି ପୋଷ୍ଟ କାର୍ଡ଼ର ଦାମ ହେଉଛି 4 ଟଙ୍କା 50 ପଇସା ବା 450 ପଇସା ମଧ୍ୟ ଆମେ କହିପାରିବା। ଏଇଟା 450 ପଇସା ବୋଲି କହିପାରିବା। ତେବେ 37ଟି ପୋଷ୍ଟ କାର୍ଡ଼ର ଦାମ କେତେ ହେବ? ଏଇଟା ମଧ୍ୟ ସଳଖ ଚଳନ ପିଲାମାନେ। ହେଲେ ସଳଖ ଚଳନର ସୂତ୍ର ଅନୁସାରେ ଏଇଠି ଆମେ ଲେଖିଦେବା। ଦେଖ, ଏଇଠି ମୁଁ କରିଦେଉଛି, ଏପଟ କରିଦେଉଛି। ହେଲେ ଏଇଠି ଆମେ କ'ଣ କରିବାରେ ପିଲାମାନେ? ଦେଖ, 18ଟା ପୋଷ୍ଟ କାର୍ଡ଼ର ଦାମ କେତେ ନା 450 ପଇସା is equal to 37ଟା ପୋଷ୍ଟ କାର୍ଡ଼ର ଦାମ କେତେ ହେଇଯିବ ନା ଏକ୍ସ ହେଇଯିବ। ହେଲେ ଏଇଟା ଯଦି ବଜ୍ରଗୁଣନ କରିବା ତାହେଲେ କେତେ ହେବ ନା 18 ଗୁଣାଣ ଏକ୍ସ is equal to 450 ଗୁଣାଣ 37। ଓକେ, 450 ଗୁଣାଣ 37। ହେଲେ ଯଦି ଏଇଟା ଆମେ ଏକ୍ସ ବାହାର କରିବା, ଏକ୍ସ ବାହାର କଲେ କେତେ ହେବ? 450 ଗୁଣାଣ 37, 450 ଗୁଣାଣ 37 ବାଇ 18। ହେଲେ ଦେଖ, ଆକୁ ଆମେ ଯଦି କାଟିବା, କେତେରେ କାଟିବା ଦେଖ। 9ରେ କାଟିଲେ 9 ଦୁଗୁଣ 18, 9 ପଞ୍ଚା 45, 0। ଦେନ୍ ଆଉଥରେ ଏଇଟା 2ରେ କାଟିଲେ 2 25 ହେଲା। ତ ଫାଇନାଲି 25କୁ 37ରେ ଗୁଣିବା ହେଲା। ତ କେତେ ଗୁଣିବା ନା 37 ଗୁଣାଣ 25। 25 ସତା କେତେ ପିଲାମାନେ ନା 175, 17 ରଖିଲା ହେଲା 5। ଦେନ୍ 25 ତିରିକି 75 ହେଲା। 25 ତିରିକି 75 କେତେ ହେଲା? 7 5 12, 2 ରଖିଲା ହେଲା 1, 7 2 9 ହେଲା, 9 କେତେ? 9 2 ହେଲା। ହେଲେ କେତେ ହେଲା? 925 ପଇସା ହେଲା। କେତେ ହେଲା ପିଲାମାନେ? 925 ପଇସା। 925 ପଇସା। ଅପସନ୍ ଦେଖ ପିଲାମାନେ, ଅପସନ୍ ଦେଖ, ଅପସନ୍ ଦେଖ, 925 କୋଉଠି ଅଛି ଦେଖ। ହଁ, 925 ଯାହା, 9 ଟଙ୍କା 25 ପଇସା ତାହା। ତ ଏଠି ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ ସମସ୍ତେ? ତାପରେ ଆମେ ବର୍ତ୍ତମାନ ଦେଖିବା 9 ନମ୍ବର କୋଶ୍ଚିନ୍ଟା। ଦେଖ ପିଲାମାନେ, 9 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି? 15ଟି ପୋଷ୍ଟ କାର୍ଡ଼ର ଦାମ ହେଲା କେତେ? 525 ପଇସା ହେଲା। ଏଇଟା ପଇସାରେ କରିଦେବା। 5 ଟଙ୍କା 25 ପଇସା ଯାହା, 525 ପଇସା ତାହା। ହେଲେ 7 ଟଙ୍କା 35 ପଇସା ବା 735 ପଇସାରେ, 735 ପଇସାରେ କେତେଟା ପୋଷ୍ଟ କାର୍ଡ଼ ମିଳିବ? ହେଲେ ଦେଖ ପିଲାମାନେ, ଏଇଟା ମଧ୍ୟ ଏଇ ଟାଇପ୍ର ଏକା ହେବ। ଦେଖ କେମିତି ଆମେ କରିବା। ଦେଖ, ସଳଖ ଚଳନ ଅନୁସାରେ ହିଁ କରିଦେବା ଆମେ। ଦେଖ, ଏଇଟା ଟିକେ ଜୁମ୍ କରୁଛି, ଏଇଠି ହିଁ କରିଦେବା ବାସ୍। ଦେଖ ପିଲାମାନେ, ହଁ ଦେଖ, ହେଲେ କ'ଣ ହେଲା ପିଲାମାନେ ନା ଦେଖ, 15ଟା ପୋଷ୍ଟ କାର୍ଡ଼ର ଦାମ କେତେ ହେଲା? ସରି, ଟିକେ ଭୁଲିଗଲି ଆଉଥରେ, ଜଷ୍ଟ ୱେଟ୍। ହଁ, 15ଟା ପୋଷ୍ଟ କାର୍ଡ଼ ଦାମ ହେଲା 525, ହେଲେ 7 ଟଙ୍କା 35। ଦେଖ, ମୁଁ କରୁଛି ଏଠି। ଦେଖ ପିଲାମାନେ, ହେଲେ କ'ଣ ଦେଲା ନା 15ଟା ପୋଷ୍ଟ କାର୍ଡ଼ର ଦାମ ହେଲା କେତେ? 525 ପଇସା। ହେଲେ କେତେଟା ପୋଷ୍ଟ କାର୍ଡ଼ର ଦାମ ହେବ 735 ପଇସା? ହେଲେ କେତେଟା ପୋଷ୍ଟ ଏକ୍ସ ନେଇ ଉପରଟା ଏକ୍ସ ହେଇଯିବ, ହେଲେ ତଳଟା ହେଇଯିବ କେତେ? 735। ହେଲେ ଏଇଟାକୁ ବଜ୍ରଗୁଣନ କର ପିଲାମାନେ। ଦେଖ, ମଝିରେ ଇକ୍ୱାଲ୍ ହେଇଯିବ, ଏଇଟା ବାଇ ବାଇ ପକେଇଦିବ। ତ ଏଇଟା ବଜ୍ରଗୁଣନ କଲେ କ'ଣ ହେବ ନା 525 ଗୁଣାଣ ଏକ୍ସ is equal to କେତେ ନା 735 ଗୁଣାଣ 15। ହେଲେ ଯଦି ଆମେ ଏଠି ଏକ୍ସଟା କାଢ଼ିବା ତାହେଲେ କ'ଣ ହେବ ନା 735, 735 ଗୁଣାଣ 15 ବାଇ 525 ଏତିକି ହେବ। ଏଇଟାକୁ କାଟାକାଟି କଲା ପରେ ଆନ୍ସର୍ ପଳେଇ ଆସିବ ଆମର। ହେଲେ ଦେଖ, ଏଇଟା ଆମେ କେମିତି କାଟିବାରେ ପିଲାମାନେ? ଦେଖ, 15 କରି କାଟିଲେ, ଆକୁ ଯଦି ଆମେ କ'ଣ କରିବା, 15 କରି କାଟିଦେଲା, 15 କରି ଯଦି ମୁଁ କାଟୁଛି, 15 କରି କାଟିଲେ କେତେ ହେବ ଦେଖ। 15 କରି କାଟିଲେ ଇଏ ଯିବ 15 ତିରିକି 45 ହେଲା, 15 ତିରିକି 45, ତାପରେ 15 ପଞ୍ଚା 75 ହେଲା, 35 ହେଲା। ଦେନ୍ ଏଇଟା ଯଦି ଆମେ କ'ଣ କରିବା, ଏଇଟା ଯଦି ଆମେ କ'ଣ କରିବା, 35ରେ ଦେଖିବା ହେଲା। 35ରେ ଦେଖିଲେ ଦେଖ, ଏଇଟା ହରରେ ଅଛି 35, ଲବରେ ଅଛି 735। 35 ପଣିକାରେ ଯଦି ଏଇଟା କାଟିବା, 35 ପଣିକାରେ ଦେଖ, 35 ଦୁଗୁଣେ 70, ଆଉ ହେଲା 35 ଏକ 35, 21 ହେବ ଏଠି କରେକ୍ଟ ଆନ୍ସର୍ ପିଲାମାନେ। 35 ଗୁଣାଣ 21 କରିଦେଲେ ଏଇଟା 735 ହେଉଛି, ତାର ତ 21 ଆସିଲା ଏଠି ଆନ୍ସର୍, 21 ଆସିଲା। ଏକ୍ସର ମୂଲ୍ୟ କେତେ ଆସିଲା ପିଲାମାନେ ନା 21 ଆସିଲା ହେଲା। ଅପସନ୍ ଅଛି ଦେଖ, ବାସ୍ 21 ଅଛି, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ତାପରେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍। ଦେଖ, ଏଇ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, 10 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ନା 12ଟି ପେନ୍ ଥିବା 15ଟି ପ୍ୟାକେଟ୍ର ଦାମ ହେଉଛି 540 ଟଙ୍କା। ହେଲେ 10ଟି ପେନ୍ ଥିବା 8ଟି ପ୍ୟାକେଟ୍ର ଦାମ କେତେ ହେବ? ଭଲ ଭାବରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ଏଠି ଆମେ କ'ଣ କରିବା? ପେନ୍ ବାହାର କରିଦେବା। ଦେଖ, କେତେଟା ପକେଟ୍ ଅଛି? 15ଟା ପକେଟ୍ ଅଛି। ହେଲେ 15ଟା ଏଇ ଯେଉଁ ପ୍ୟାକେଟ୍ ଅଛି, ୟା ଭିତରେ ଗୋଟେ ଗୋଟେ ପ୍ୟାକେଟ୍ରେ କେତେଟା ଲେଖାଏଁ ପେନ୍ ରହୁଛି ନା 12ଟା ପେନ୍ ରହୁଛି। ହେଲେ ଟୋଟାଲ୍ ପେନ୍ କେତେ ହେଲା ଏବେ ନା 15 ଗୁଣାଣ 12 କରିଦିଅ। 15 ଗୁଣା 12 କଲେ କେତେ ହେଉଛି? 12 ପଞ୍ଚା 60, 12 ଏକ 12, 12 ଛଅ 18, 180। ତାର ଅର୍ଥ 180ଟା ପେନ୍ର ଦାମ ହେଉଛି 540। 180ଟା ପେନ୍ର ଦାମ ହେଉଛି କେତେ? 540। ହେଲେ ଏଇଟା 10ଟା ପେନ୍ ଅଛି, 8ଟା ପ୍ୟାକେଟ୍ କେତେ ହେଲା? 10 ଅଷ୍ଟା 80 ହେଲା। ହେଲେ 80ଟା ପେନ୍ର ଦାମ କେତେ ହେବ? ବୁଝିପାରୁଛ? ଦେଖ, ଭଲ ଲେଖିଦେଉଛି। 180ଟା ପେନ୍ର ଦାମ ହେଉଛି 540। 80ଟା ପେନ୍ର ଦାମ କେତେ ହେବ ନା ଏକ୍ସ ହେବ। ହେଲେ ଦେଖ, ଏଠି ଆକୁ ବଜ୍ର ଗୁଣନ କଲେ କ'ଣ ହେବ ନା 180 ଇଣ୍ଟୁ ଏକ୍ସ ହେଲା। ଏଇଟା ଇକ୍ୱାଲ୍ ହେବ। ଦେଖ, 180 ଗୁଣାଣ ଏକ୍ସ is equal କେତେ ନା 540 ଗୁଣାଣ 80। ହେଲେ ଯଦି ଆମେ ଏଠି ଏକ୍ସଟା ବାହାର କରିବା, ଏକ୍ସଟା ବାହାର କଲେ କ'ଣ ହେବ ପିଲାମାନେ ନା 540 ଗୁଣାଣ 80 ବାଇ 180। ଦେଖ, ଏଠୁ ଶୂନକୁ ଏଠୁ ଶୂନ କଟିଲା, 8 1 8, 8 6 8 ତିରିକି 54, ଇଏ 30 ହେଲା। 30 ଗୁଣାଣ 8, 8 ତିରିକି 24, 240 ହେବ ଏଠି ଆନ୍ସର୍। 8 ତିରିକି 24, ଗୋଟେ ଶୂନ ଆଉ 240। 240 କୋଉଠି ଦେଖ, ଅପସନ୍ ଡି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ଆଶା କରୁଛି ଆଜିର ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ତୁମେ ବୁଝିପାରୁଥିବ। ତ ଏଇ ପ୍ରକାର ଟ୍ରିକ୍ରେ ତ ପ୍ରଶ୍ନଟା ଦେଖିବା ପାଇଁ ଯେତେ କଠିନ ଲାଗୁଥିଲେ ମଧ୍ୟ ଅତି ସହଜରେ ତୁମେ କରିପାରିବ। ଯଦି ଭିଡ଼ିଓଟା ପସନ୍ଦ ଲାଗିଛି ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିବ। ତ ଆଉ ଏ ପ୍ରକାର ଭିଡ଼ିଓ ଦେଖିବା ପାଇଁ, ଖାଲି ନବୋଦୟ ଏଣ୍ଟ୍ରାନ୍ସ ନୁହଁ ପିଲାମାନେ, ତୁମର ତ ଏବେ ନବୋଦୟ ଏଣ୍ଟ୍ରାନ୍ସ ସରିଯିବ, ୟା ପରେ ପରେ ତୁମେ ଯାହା ବି NMMS ହଉ, NRTS ହଉ, ଯାହା ବି ଯେକୌଣସି ତୁମେ ମାନେ ସ୍କୁଲ ଲେଭେଲର ଯଦି ତୁମ ସ୍କଲାରସିପ୍ ଏକ୍ଜାମ୍ ଅଛି, ଏସବୁ ମାନେ ସ୍କଲାରସିପ୍ ଏକ୍ଜାମ୍ ହଉ, ଯାହା ବି ସବୁ ଏକ୍ଜାମ୍ ଗୁଡ଼ାକ କ୍ରାକ୍ କରିବା ପାଇଁ ହେଲେ ଆମ ଚ୍ୟାନେଲ୍ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥିବ। ଠିକ୍ ଅଛି ପିଲାମାନେ, ତେବେ ଚାଲ ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।